ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିଛୁ ବର୍ତ୍ତମାନ ଆମ ଘର ପାଖରେ ଗୋଟେ ଅଛି ପାର୍କ ଅଛି, ଆସିଛୁ।
ମନ୍ଦିର ଯାଇକି ଆସିଛୁ।
ମନ୍ଦିର ଯାଇକି ଆମେ ପଳେଇ ଆସିଲୁଣି।
ଝିଅ ପଳେଇଛି ସ୍କୁଲ, ସଟରଡେ। ଅଫିସ ଛୁଟି, ଝିଅ ଯାଇଛି ସ୍କୁଲ।
ଏଟା ବଢ଼ିଆ ଲାଗୁଛି ପାର୍କରେ ବନେଇବା ପାଇଁ।
ରାଉଣ୍ଡ ହବ।
Yes, correct.
ସାମ୍ନାଟା କରୁନୁ।
ମୋ ଚୁଟିଟା ଟିକେ ଏମିତି ହେଇଛି।
ତମର ଇଏ ଆସୁଛି, ପୋର୍ଟ୍ରେଟ୍ ପଳେଇ ଆସିଛି।
ପୋର୍ଟ୍ରେଟଟା ତ ବଢ଼ିଆ ଲାଗୁଛି।
ନା, ଆଗ ପଟ।
ତ ଗାଇଜ୍, କ୍ୟାମେରାଟା କ୍ୱାଲିଟିଟା କେମିତି ଅଛି ମୋତେ ଟିକେ କହିବେ। ଫ୍ରଣ୍ଟ କ୍ୟାମେରାଟା ମୁଁ କରିଛି। ଆମେ ବର୍ତ୍ତମାନ ଚାଲୁଛୁ ଆଉ ଏଇଟା ହେଉଛି ପାର୍କ, ବହୁତ ବଢ଼ିଆ ପାର୍କ। ଚାଲ, ପାର୍କଟା ଆସିଛି, ବହୁତ ବଢ଼ିଆ ପାର୍କ। ଏଠି ଦୁଇ ତିନିଟା ସର୍ଟସ୍ ଆମେ ବନେଇଲୁ, ତାପରେ ଯିବା ଆଉ। ନା ରେ, ବଢ଼ିଆ ବଢ଼ିଆ ଲାଗୁନି ପାର୍କଟା? କୁହ, ଭଲ ଲାଗୁନି ନାଇଁ? ହେଁ, ଭଲ ଲାଗୁଛି ପାର୍କଟା। ପୁରା ଲମ୍ବିଛି ସିଆଡ଼େ, ବହୁତ ବଡ଼ ଅଛି। ଏପଟଟା ବି ବଢ଼ିଆ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଆଉ ଖାଇବା ଆମର ଷ୍ଟାର୍ଟ ହେଇଯିବ। ଆଉ ଏବେ ତ ଦିନ 1 ହେଇଗଲାଣି। ତାପରେ ଏବେ ଖାଇବା, ଝିଅ ସ୍କୁଲରୁ ପଳେଇ ଆସିଲାଣି। ତାପରେ ଏବେ ଖାଇବା। ଖାଇବାରେ ଆଜି କ'ଣ ହେଇଛି ରେ?
ଭାତ।
ଆଜି କ'ଣ ହେଇଛି ଖାଇବା ଟିକେ ଦେଖିବା। ଆଜି ଆମର ଖାଇବାରେ ଅଛି ଡାଲି।
ମସୁର ଡାଲି।
ମସୁର ଡାଲିଟା, ଆଚ୍ଛା। ତାପରେ ରାଇସ୍, ସାଲାଡ଼ ଗୋଟେ କାକୁଡ଼ି ଫାକୁଡ଼ି ପକେଇକି, ତାପରେ ଛତୁ।
ଛତୁ ମସଲା।
ଏଇ ଯେଉଁ ଇଏ ଛତୁଟା ନା?
ବଟନ୍।
ଯେଉଁ ବଟନ୍ ଛତୁଟା ନାଇଁ? ତାପରେ ଆରେ, ତୁ କ'ଣ ଏତିକି ଭାତ ନେଇଛୁ? ଏତିକି କ'ଣ ନେଇଛୁ ଛତୁ? ଏତିକି କ'ଣ? ରହ ରହ, କେମିତି ହେଉଛି ଗାଇସ୍ ଦେଖ, କେମିତି ହେଉଛି, ବାଡ଼ଉଛନ୍ତି। ଆରେ।
ପାଣି।
ତ ତାପରେ ଏଇଟା ଖାଇସାରିକି ତାପରେ ବ୍ଲଗ୍ କରିବା, ଚାଲ।
ଏ ଘର ସାଙ୍ଗେ ଚାଲିଛି ଭିଡ଼ିଓ କଲ୍।
ଏମିତି ଆଉ।
Nice one.
ଠିକ୍ ଅଛି। ଆଉ ମୁଁ ଏରା ଦେଖୁଥିଲି, ମାନେ କ'ଣ ସବୁ ବାରିଆଡ଼ ଖବର ସବୁ।
ମଣ୍ଡା ଗଛ। ନାଇଁ, ଖରା ହଉଛି। ନାଇଁ ନା, ଖରା ହେଇଛି କହିଲ। ମାମା, କଥା ମାନ। ଖରା ଏବେ ଦେଖ, ଯା ବାହାରେ ଦେଖି ଆସିବୁ କେତେ ଖରା ହେଇଛି। ଆଗ you have check ନା, you go first check.
ନା, please.
First you go and check.
No. Please.
ସିନେରୀଟା କିନ୍ତୁ ମସ୍ତ ଆସୁଛି ପୁରା। ଏଇଠୁ ପୁରା ଭିଉ, ଲୋକମାନେ ସବୁ ଦୌଡ଼ୁଛନ୍ତି ଏଠି। ବଢ଼ିଆ ପାର୍କଟା, ବଢ଼ିଆ ହେଇଛି। ପାଣିଟା ଯେଉଁ ଅଛି ଆହୁରି ଭଲ ଲାଗୁଛି। ଘର ପାଖରେ ଗୋଟେ ପାର୍କ ଅଛି ଆଉ ସେ ପାର୍କଟା ଆଉ ଆମେ ବର୍ତ୍ତମାନ ଯାଇଛୁ ଗାଇଜ୍। ଏଇଟା ଦେଖ, ଏଇଟା ହେଉଛି ପାର୍କଟା, ବଢ଼ିଆ ବହୁତ ପାର୍କଟା। ଆଉ ଇଭିନିଂ ଟାଇମ୍ରେ ଆମେ ଯାଇଛୁ ଏଠି ଚାଲିବା ପାଇଁ ଟିକେ ଯାଇଛୁ। ଆଉ ଏବେ ତ ଯେହେତୁ ଟିକେ ବର୍ଷା ହେଇଛି, ତେଣୁକରି ପାଣି ଗୁଡ଼ା ସିଏ ସବୁ ଅଛି ଏଠି। ଆଉ ତ ଚାଲ ଯିବା। ଆସିଛୁ, ଘର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେ ମନ୍ଦିରଟାକୁ ଆମେ ଆସିଛୁ ବର୍ତ୍ତମାନ। ତ ଚାଲ ସେ ବୁଲିବା, ସେ ମନ୍ଦିରଟା ବଢ଼ିଆ ମନ୍ଦିରଟା, ଚାଲ ବୁଲିବା।
ଚାଲ। ଦେଖ, ଲେଖା ହେଇଛି ଶ୍ରୀ ଗୁରୁ ଚରଣ ସରୋଜ ରଜ ଶ୍ଲୋକ। ଆମେ ମନ୍ଦିରରୁ ପଳେଇ ଆସିଲୁ, ଯିବା। ଚପଲ ଆଣିଲୁ ଭାରି, ଚପଲ ଷ୍ଟାଣ୍ଡରୁ। ଆୟେଶା, ଦେଖି କେମିତି ମାରିଦେଲି ତାଙ୍କୁ।
ପୁରା ସେ ମାରିଥିଲେ, ଝିଅ ମାରିଦେଇଥିଲା, ଛାଡ଼ିଗଲା। ଝିଅର ଯେହେତୁ ଏକ୍ଜାମ୍ ଚାଲିଛି, ତାର ବସିକି ଏଠି ଚାଲିଛି ପାଠ ପଢ଼ା। ଯାଇଥିଲୁ ମନ୍ଦିର, ଏବେ ଆସିକି ଇଭିନିଂ ଟାଇମ୍ରେ ତାର ପଢ଼େଇବା ପାଠ ଚାଲିଛି। ଆଉ ମୁଁ ତାକୁ ପଢ଼ଉଛି ଏଠି ବସିକି ତାକୁ।
ତାପରେ
ତାଙ୍କର ସବୁ କର୍ସିଭ୍ ଲେଟର୍, ମାନେ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରେ ବି ତାଙ୍କର କର୍ସିଭ୍ ଲେଟର୍ ସବୁ।
ତାପରେ
ରାଇଟ୍ କରିଦେଲ, ସେଣ୍ଟେନ୍ସ କଲ, ସଙ୍ଗ। ଆଉ ଏପଟେ ଦେଖନ୍ତୁ, ଏଠି ବସିକି କାମ କରୁଥିଲେ, ଏଠି ତାଙ୍କୁ ନିଦ ଲାଗିଲା, ଚେୟାର ଉପରେ ହିଁ ଘୁମଉଛନ୍ତି।
ବାବା, ବେଡରେ ଯାଇକି ଶୁଆ X1।
ତ ଶୋଇଥିଲ ନା କ'ଣ କରୁଥିଲ? ଆଉ କ'ଣ କରୁଥିଲ? କ'ଣ କରୁଥିଲ ଭାବୁଥିଲ?
ସେ ଯୋଉ ଯିବା, ସେଇଟା ମୁଁ ଭାବୁଥିଲି କୋଉଠି କ୍ୟାବ୍ କାଇଁ ଲେଖୁନୁ?
ଆଉ ଗୋଟେ ତମ
ଦେଖୁ ସେତିକି ଲେଖୁନୁ।
ବିగ్ ବିగ్ ସ୍ପେଲିଂଟା ହେଡ୍ ଲେଖିଦେଇକି ଆସିବି ଏକ୍ଜାମରେ।
କିନ୍ତୁ ଲେଖିବା ସେତିକି ଲେଖିଲା, ଲେଖୁନୁ।
ବାପା ପିଲାଙ୍କର ଚାଲିଛି।
ମୋଏ ମୋଏ ମୋଏ।
ମୋଏ ମୋଏ।